ଏପ୍ରିଲ ମାସରୁ ବଢ଼ିପାରେ ବିଜୁଳି ଦର। ୟୁନିଟ୍ ପିଛା 54 ପଇସା ବିଜୁଳି ଦର ବଢ଼ାଇବାକୁ ଗ୍ରିଡ୍କୋ ଓଇଆର୍ସି ନିକଟରେ ଯୁକ୍ତି ରଖିବା ପରେ ଏମିତି ଆଶଙ୍କା ସୃଷ୍ଟି ହୋଇଛି। ବଜାର ଦର ଓ ବିଜୁଳି ଚାହିଦା ବୃଦ୍ଧିକୁ ନଜରରେ ରଖି ଗ୍ରିଡ୍କୋ ଏଭଳି ଯୁକ୍ତି ରଖିଥିବା କହିଛି। ତେବେ ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆର୍ସିଙ୍କ ଶୁଣାଣି ପରେ ଦର ନିର୍ଦ୍ଧାରଣ ହେବାକୁ ଥିବାବେଳେ ଶକ୍ତିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ଏବେ ବିଜୁଳି ଦର ବଢ଼ିବାର ନାହିଁ। ଏପ୍ରିଲରୁ ବଢ଼ିବ କି ବିଜୁଳି ଦର? ଗ୍ରିଡ୍କୋ ପ୍ରସ୍ତାବରେ ମୋହର ମାରିବେ କି ଓଇଆର୍ସି? ବିଜୁଳି ଦର ବୃଦ୍ଧି ପ୍ରସ୍ତାବକୁ ନେଇ କ'ଣ ରହିବ ନୂଆ ସରକାରଙ୍କ ଆଭିମୁଖ୍ୟ? ଆସନ୍ତା ଆର୍ଥିକ ବର୍ଷ 2025-26ରୁ ୟୁନିଟ୍ ପିଛା 54 ପଇସା ବିଜୁଳି ଦର ବଢ଼ାଇବାକୁ ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆର୍ସିକୁ ସୁପାରିଶ କରିଛି ଗ୍ରିଡ୍କୋ। ଓଇଆର୍ସି ଯଦି ଗ୍ରିଡ୍କୋ ସୁପାରିଶକୁ ମାନିନେବ, ତାହେଲେ ରାଜ୍ୟରେ ୟୁନିଟ୍ ପିଛା ବିଜୁଳି ଦର ହେବ 3 ଟଙ୍କା 82 ପଇସା। ଓଇଆର୍ସି ନିକଟରେ ଗ୍ରିଡ୍କୋର ଯୁକ୍ତି ଯେ 2025-26ରେ ରାଜ୍ୟରେ ମୋଟ 38,814 ୟୁନିଟ୍ ବିଜୁଳି ବିକ୍ରି ଯୋଜନା ରହିଛି। ଏଥିପାଇଁ ଗ୍ରିଡ୍କୋକୁ 15,347 କୋଟି ଟଙ୍କା ଆବଶ୍ୟକ ପଡ଼ିବ। ଏହା ସହ ରିଟର୍ଣ୍ଣ ଇକ୍ୱିଟି ବାବଦକୁ 14,820 ଟଙ୍କା ଦରକାର। ବିଜୁଳି କିଣାବିକା, ଆନୁଷଙ୍ଗିକ ଖର୍ଚ୍ଚ ଓ ବଜାର ଦରକୁ ଦେଖିଲେ ବିଜୁଳି ଦର ବଢ଼ାଇବାକୁ ପଡ଼ିବ ବୋଲି ଯୁକ୍ତି ବାଢ଼ିଛି ଗ୍ରିଡ୍କୋ।
ସେଇଟା ଗୋଟେ ନ୍ୟାଚୁରାଲ ଆନୁଆଲ୍ ପ୍ରୋସେସ୍। ସେ ଆନୁଆଲ୍ ପ୍ରୋସେସ୍ରେ ଯାହା ଟୋଟାଲ୍ କଷ୍ଟ ଆସେ, ସେ ଟୋଟାଲ୍ କଷ୍ଟଟା ଦିଆଯାଏ। ଡିଷ୍ଟ୍ରିବ୍ୟୁସନ୍ କଷ୍ଟ ବି ଯେହେତୁ ଡିମାଣ୍ଡ ବଢ଼ିଛି, ତ ଆପଣ ଯେହେତୁ ଡିମାଣ୍ଡ ବଢ଼ିଛି, ପର୍ ୟୁନିଟ୍ କଷ୍ଟ ଆକ୍ଚୁଆଲି କମ୍ ହେବା କଥା। ଡିଷ୍ଟ୍ରିବ୍ୟୁସନ୍ ଲସ୍ ବି କମିଛି। ତେଣୁକରି ଓଭରଅଲ୍ ଇମ୍ପାକ୍ଟ ମୁଁ ଜାଣିବାରେ ବେଶୀ କିଛି ବଢ଼ିବାର ନାହିଁ।
ଓଇଆର୍ସି ଡିସାଇଡ୍ କରିବେ, କିନ୍ତୁ ଯଦି ଆପଣ ଲାଷ୍ଟ 2 ଇୟର୍ସରେ ଦେଖିବେ, ଟ୍ୟାରିଫ୍ ଯେଉଁ ଅଛି ସେ ପ୍ରାୟ କମୁଛି, ବଢ଼ି ନାହିଁ। ଆଣ୍ଡ ଏ ଓଇଆର୍ସିର ଗୋଟେ ପ୍ରୋସେସ୍ ଅଛି, ସେ ସମସ୍ତଙ୍କୁ ଶୁଣିଲା ପରେ ଟ୍ୟାରିଫ୍ ଉପରେ ଡିସିଜନ୍ ଦିଅନ୍ତି। ସୋ ସେମିତି ଆପଣ ଯେଉଁ 50-60 ପଇସା କହୁଛନ୍ତି ବଢ଼ିଯାଇପାରେ, that is not feasible.
ଗତ 2023-24 ଆର୍ଥିକ ବର୍ଷରେ ବିଜୁଳି ଦର ବଢ଼ି ୟୁନିଟ୍ ପିଛା 3 ଟଙ୍କା 29 ପଇସା ହୋଇଥିଲା। ଏହାପରେ 2 ବର୍ଷ ହେଲା ରାଜ୍ୟରେ ଆଉ ବିଜୁଳି ଦର ବଢ଼ିନାହିଁ। ଏବେ ଗ୍ରିଡ୍କୋର ସୁପାରିଶ ପରେ ଉତ୍ପାଦନ, ପରିବହନ, ବିତରଣ କମ୍ପାନୀ ମଧ୍ୟ ସେମାନଙ୍କ ପକ୍ଷ ଓଇଆର୍ସି ପାଖରେ ରଖିବେ। ଓଇଆର୍ସି ଶୁଣିବା ପରେ ଦର ବଢ଼ିବା ନିଷ୍ପତ୍ତି ହେବ। ସେପଟେ ବିଜୁଳି ଦର ବୃଦ୍ଧି ସମ୍ଭାବନା ନେଇ ଶକ୍ତି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ଏବେ ବିଜୁଳି ଦର ବଢ଼ିବାର ସମ୍ଭାବନା ନାହିଁ।
ବର୍ତ୍ତମାନ ତା ଉପରେ ଯେବେ ଆଲୋଚନା ହିଁ ଆରମ୍ଭ ହେଇନି to increase the energy cost, ଆପଣଙ୍କର ଆଡ଼ୁ ଆପଣ ମୋ ମୁହଁରେ କିଛି ପୁରାଇବା ପାଇଁ ଚାହୁଁଛନ୍ତି। ମୁଁ କହିବା ପାଇଁ ଚାହେଁ, right now there is no scheme for increasing the energy tariff for anybody.
ଚଳିତ ବର୍ଷ ରାଜ୍ୟରେ ଘରୋଇ ଉପଭୋକ୍ତାଙ୍କ ପାଇଁ 1ରୁ 50 ୟୁନିଟ୍ ପର୍ଯ୍ୟନ୍ତ 2 ଟଙ୍କା 90 ପଇସା, 51ରୁ 200 ୟୁନିଟ୍ ପର୍ଯ୍ୟନ୍ତ 4 ଟଙ୍କା 70 ପଇସା, 200ରୁ 400 ୟୁନିଟ୍ ପାଇଁ 5 ଟଙ୍କା 70 ଏବଂ 400 ୟୁନିଟ୍ରୁ ଅଧିକ ପାଇଁ 6 ଟଙ୍କା 10 ପଇସା ବିଜୁଳି ଦର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।